ପର୍ଯ୍ୟାୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କର୍ମ କରିବ, ସୁକର୍ମ କରିବ। ଏପଟେ ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କର ଅଙ୍ଗରକ୍ଷୀମାନେ ତ ନେଇଯାଉଛନ୍ତି ଆଗକୁ ଆଗକୁ, ବୋଧେ ଫେରି ଯାଉଛନ୍ତି। କାମ ତ ସରିଗଲା, ଧୀରେ ଧୀରେ ଆଗକୁ ଯାଉଛନ୍ତି କି ରଥ ପରିକ୍ରମା କରୁଛନ୍ତି ପରା। ଆଚ୍ଛା, ଅଙ୍ଗରକ୍ଷୀମାନେ ଦଉଡ଼ି ଘେରେଇଛନ୍ତି, ରଥ ପରିକ୍ରମା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ବିଚାର କରିବା, ଏ ଜୀବନ କାଳ ଭିତରେ, ଏ ଜୀବନରେ ଆମେ ଯଦି ଆମ ହୃଦୟରେ ଆମେ ଜ୍ଞାନବାନ ହେଇଯିବା, କିଭଳି ଭାବରେ ନା ଅନେକ ଜନ୍ମର ତପସ୍ୟା ଯଦି ଆମର ଥିବ, ତାହେଲେ ଆମେ ଜ୍ଞାନବାନ ହେବା। ଏବଂ ଜ୍ଞାନବାନ ହେଇସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ତା ଭିତରେ ଆମର ଭାବ ଟିକେ ଦରକାର। ଯଦି ଭାବ ନାହିଁ, ସେ ଜ୍ଞାନର ମୂଲ୍ୟ ନାହିଁ। ଯେଭଳି ଭାବରେ ଗୀତା ପୁଣି ପୁନର୍ବାର କହିଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ଜ୍ଞାନ ଲାଭ କରେ ଏବଂ ଜ୍ଞାନ ଲାଭ କଲା ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ହୁଏ ନା ବିଦ୍ୱାନ ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଈଶ୍ୱର ପ୍ରାପ୍ତି ହେଇଯାଏ। ଠିକ୍ ସେଇଭଳି ଭାବରେ ଏ ଈଶ୍ୱର ପ୍ରାପ୍ତି ହେବା ପାଇଁ ଆଉ ଗୋଟିଏ ବଡ଼ କଥା, ଯାହାର ମନ ଯେପରି ତାର ପ୍ରଭୁ ସେପରି। ଦେଖନ୍ତୁ, ସେଦିନ ପ୍ରୋଟୋକଲ ଭାଙ୍ଗିଥିଲେ, ଆଜି ପ୍ରୋଟୋକଲ ଭାଙ୍ଗୁନାହାନ୍ତି। ଦୁଇ ପଟରେ ଆଉ ଆମର ଯେଉଁ ଅଛନ୍ତି ଆରକ୍ଷୀ ବାହିନୀ ସମସ୍ତେ ଲଗେଇ ଦେଇଛନ୍ତି ଦଉଡ଼ି ଏବଂ ତା ଭିତରେ ଗୋଟେ ପଟରେ, ବାହାର ପଟରେ ଏବଂ ରଥ ଚତୁଃପାର୍ଶ୍ୱରେ ବଡ଼ ସୁନ୍ଦର ଭାବରେ ଚଢ଼ୁଛନ୍ତି ଏବେ ରଥ ଉପରକୁ। ଆହା, ନାଇଁ, ଯେଉଁଠି ବସିଥିଲେ, ଯେଉଁ ମଞ୍ଚରେ ବସିଥିଲେ, ସେ ମଞ୍ଚ ଉପରକୁ ଯାଉଛନ୍ତି। ରଥ ତିନିଟା ଯାକୁ ବୋଧେ ପରିକ୍ରମା କରିଦେଲେ। ଏ ରଥ ତିନିଟା ଯାକୁ ପରିକ୍ରମା କରିଦେଲେ। ଏ ଲୋକ ଗହଳି ଭିତରେ ଜଣା ପଡ଼ିଲେନି। ଯାହା ହଉ, ଇଏ ତ ତାଙ୍କର ମହିମା। କାରଣ ଇଏ ହେଉଛନ୍ତି ରାଷ୍ଟ୍ରର ନାୟକ, ସିଏ ହେଉଛନ୍ତି ଏ ପୃଥିବୀର ନାୟକ, ଜଣେ ପୃଥିବୀର ଅଧୀଶ୍ୱର, ଆଉ ଏପଟେ ଜଣେ ଆମ ଭାରତ ଦେଶର ସର୍ବୋଚ୍ଚ ନାଗରିକ ଏବଂ ପ୍ରଥମ ନାଗରିକ। ତେଣୁ ଦୁଇ ଜଣଙ୍କ ଭିତରେ ଦର୍ଶନ ମିଳାମିଶା ମଧ୍ୟ ହେଇଗଲା। ଯାହା ହଉ, ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପଙ୍ଖାରେ ବିଞ୍ଚି ହେଉଛନ୍ତି ସମସ୍ତେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି, ହୁଳହୁଳି ପଡ଼ୁଛି, ଲୋକମାନଙ୍କର ଜୟ ଜୟ ଜୟକାର ଏବଂ ଏପଟେ ସମସ୍ତଙ୍କର ମନରେ ଉତ୍ସାହ, ସମସ୍ତଙ୍କ ମନରେ ଆନନ୍ଦ। ଏପଟେ ବଳଭଦ୍ରଙ୍କର ଚାର ଖୋଲା ହେଇଗଲାଣି, ଏବେ ରଥ ଘୋଡ଼ା ମଧ୍ୟ ବନ୍ଧା ହେଇଗଲେଣି। ଘୋଡ଼ା ବନ୍ଧା ହେଇଗଲା ପରେ ଏବେ ଡାହୁକ ବେତ ଧରି ମୁଣ୍ଡିଆ ମାରୁଛି ଏବଂ ଦତ୍ତ ମହାପାତ୍ର ଆଦେଶ ଦେଉଛନ୍ତି, ରଥ ଚାଲିବ। ଜୟ ବଳଭଦ୍ର ଦେବ କି ଜୟ, ବଳଭଦ୍ର ଦେବ କି ଜୟ, ବଳଭଦ୍ର ଦେବ କି ଜୟ, ବଳଭଦ୍ର ଦେବ କି ଜୟ ହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଥିଲେ ଯେ ଗଜପତି ମହାରାଜାଙ୍କର ଛେରା ପହଁରା ଏବଂ ଛେରା ପହଁରା ପରବର୍ତ୍ତୀ ଯେଉଁ ଚାରମାଳ ଫିଟା, ଚାରମାଳ ଫିଟା ପରେ ରଥ ସାରଥୀ ଘୋଡ଼ା ଯୋଚା ହେବା। ସାରଥୀ ଲେଖା ହେଇଛି, ସାରଥୀ ଲଗାଯାଏ, କିନ୍ତୁ ସାରଥୀ ଆଗତୁରା ସେ ରଥରେ ଉପବେଶନ କରିଥାନ୍ତି। କିନ୍ତୁ ଘୋଡ଼ା ଗୁଡ଼ିକୁ ଯେଉଁ କୋଠ ସୁଆଁସିଆ ସେବକ, ରୂପକାର ସେବକ, ଭୋଇ ସେବକ, ଏମାନେ ମିଳିମିଶି ଯେଉଁ ଘୋଡ଼ା ଗୁଡ଼ିକୁ ରଥରେ ଯୋଚିବା ପରେ ତାପରେ ଡାହୁକ ସେବା ଆରମ୍ଭ ହୁଏ ଏବଂ ଡାହୁକ ସେବାଙ୍କ ନିର୍ଦ୍ଦେଶରେ ରଥ ଗୁଡ଼ିକ ଚାଲିବା ଆରମ୍ଭ ହୁଏ। ଏଇ ଯେଉଁ ରଥର ଚାଲିବା ଆରମ୍ଭ, ଆମେ କଥା ହେଉଥିଲେ ଯେ ଓଡ଼ିଶା ଉତ୍କଳ ଭୂମି, ଏଇ ଶ୍ରୀକ୍ଷେତ୍ର ଭୂମି ସାମ୍ୟ ମୈତ୍ରୀର ଭାବ, ସାମ୍ୟତା ସଦାସର୍ବଦା ବଜାୟ ରହିଛି। ତେଣୁ ଯଦି ସାମ୍ୟ ମୈତ୍ରୀ ସାମ୍ୟତା ଯଦି ସଦାସର୍ବଦା ବଜାୟ ରହିଛି ଏବଂ ଯାହାକୁ କି ତାକୁ ପ୍ରତିଫଳିତ କରିବା ପାଇଁ ଗଜପତି ମହାରାଜା ସମର୍ପଣ ଏବଂ ତ୍ୟାଗ ଭାବରେ ଆସି ଚଣ୍ଡାଳ ବେଶରେ ଏଠାରେ ଛେରା ପହଁରା କରିଥାନ୍ତି। ଏଠି ଯେଉଁ ଚାରି ଦିଅଁ ରହିଛନ୍ତି, ଶ୍ରୀ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ ରହିଛନ୍ତି। ତେଣୁ ଚାରି ଦେବଙ୍କର ପ୍ରଥମ ପାଳି ଏହି ରଥଯାତ୍ରା ସମୟରେ ଆସିଥାଏ। ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ଶ୍ରୀମନ୍ଦିରର ପୂଜା ହେବା ଯେଉଁ ରହିଛି, ବିଧି ରହିଛି, ପ୍ରଥମେ ବଡ଼ ଠାକୁରଙ୍କୁ ପ୍ରଥମେ ପୂଜା କରିବା ପରେ ବଡ଼ରୁ ସାନ କ୍ରମରେ ଜଗନ୍ନାଥ ଏବଂ ତତ୍ପରେ ସୁଭଦ୍ରା ଏବଂ ସୁଦର୍ଶନଙ୍କର ପୂଜା କରାଯାଇଥାଏ। ସେହିପରି ଭାବରେ ଯେତେବେଳେ ରଥର କାଠ ଏବଂ ନବକଳେବର ପାଇଁ ଯେତେବେଳେ ଦାରୁ ସଂଗ୍ରହ ହୋଇଥାଏ, ପ୍ରଥମେ ସୁଦର୍ଶନଙ୍କର ଦାରୁ ସଂଗ୍ରହ ପାଇଁ ଦଳ ଯାଆନ୍ତି ଏବଂ ସଂଗ୍ରହ କରିଥାନ୍ତି। ଆମେ ଯେତେବେଳେ ଆଜି ପହଣ୍ଡି ସନ୍ଦର୍ଶନ କରୁଥିଲେ, ଅତି ସୁନ୍ଦର ଭାବରେ ସେଇ ନୀଳାଚଳ ଧାମରୁ ସେଇ ନୀଳକନ୍ଦରର ଯେଉଁ ଅଣସର ପିଣ୍ଡି ରହିଥିଲେ, ସେଇଠୁ ଚାରି ମତ ମାତଙ୍ଗ ଭାବରେ ଦୁଇଟି ବିରାଟ ମସ୍ତକାୟ ବିରାଟକାୟ ହସ୍ତି ରୂପରେ ବଳଭଦ୍ର ଏବଂ ଜଗନ୍ନାଥ ଯେତେବେଳେ ପହଣ୍ଡିରେ ଆସୁଥିଲେ ଏବଂ ତାଙ୍କ ସହିତ ସୁଦର୍ଶନ ଏବଂ କ୍ଷିପ୍ର ବେଗରେ ଆସିବା ବେଳେ ଶୂନ୍ୟ ପହଣ୍ଡିରେ ଶ୍ରୀ ସୁଭଦ୍ରିକା ବା ହରିଦ୍ରା ମୋହି ଆସିଥିଲେ। କିନ୍ତୁ ସେହି ପହଣ୍ଡିର ପ୍ରଥମରେ ଆଦ୍ୟ ଭାଗରେ ସୁଦର୍ଶନ ହିଁ ଥିଲେ। ତେଣୁ।